ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜନ୍ମାଷ୍ଟମୀ ପାଇଁ କାହ୍ନାର ପ୍ରିୟର ମଖନମିଶ୍ରି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି 15 ଦିନର କ୍ଷୀରର ସର। ଏବେ ଆମେ ଆକୁ ଗୋଟେ ଗହିରିଆ ଜାଗାକୁ ଦେଇଦେବା, ତାକି ଆମକୁ ଗୋଳେଇବାକୁ ଟିକେ ସୁବିଧା ହେବ। ମୁଁ ଏଠି ବ୍ଲେଣ୍ଡିଂ ଜାର ୟୁଜ୍ କରୁନି, ଏଇ ହ୍ୱିସ୍କର ସାହାଯ୍ୟରେ ହିଁ ଆମେ ପ୍ରଥମେ ଲହୁଣୀ ବାହାର କରିବା। ଆଉ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଟିଏ ଡିରେକ୍ସନରେ ତାକୁ ପ୍ରଥମେ ଗୋଳେଇ ଚାଲିଲି। ଆଉ 10 ମିନିଟ୍ ପରେ ସେଥିରେ ମୁଁ ଫାଳେ ଲେମ୍ବୁର ରସକୁ ଆଡ଼୍ କଲି। ଆପଣ ସାଙ୍ଗେ ସାଙ୍ଗେ ତାକୁ ଫ୍ରିଜ୍ରୁ ବାହାର କରିକି ଏଇ ବଟର୍ ହେଉ କିମ୍ବା ଘିଅ ପ୍ରସ୍ତୁତ କରିବେନି। ତାକୁ ଆପଣ 8ରୁ 10 ଘଣ୍ଟା ପୂର୍ବରୁ ଫ୍ରିଜ୍ରୁ ବାହାର କରିଦେଇଥିବେ, ତାହେଲେ ଯାଇକି ଏଇଟା ପରଫେକ୍ଟଲି ବନିପାରିବ, ନାହିଁ ତ ବହୁତ ଟାଇମ୍ ଟେକିଂ ହେବ। ତ ଏବେ ଲେମ୍ବୁର ରସ ଦେଇସାରିଲା ପରେ ଏଇଥିରେ ମୁଁ 4ରୁ 5 ଖଣ୍ଡ ବରଫର ଖଣ୍ଡକୁ ଆଡ଼୍ କରିଦେଲି। ଏଇଟା ଆମକୁ ହେଲ୍ପ କରିବ ଅତି ଶୀଘ୍ର ବଟରଟା ବାହାରିବା ପାଇଁ। ତ ଏବେ ବରଫକୁ ଆଡ଼୍ କରିସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଏମିତି ମିକ୍ସ କରି ଚାଲିବା। ଆପଣ ଦେଖନ୍ତୁ, ବହୁତ ଭଲରେ କେମିତି ଲହୁଣୀ ବା ମଖନ ବା ବଟର ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ 4ରୁ 5 ମିନିଟ୍ ଏମିତି ମୁଁ ମିକ୍ସ କରିନେଉଛି। ଆଉ କେତେ ମାତ୍ରାରେ ଆମକୁ ଏଇଠି ମିଳିଗଲାଣି ଲହୁଣୀଟା ଦେଖନ୍ତୁ। ଏବେ ଆମେ ଆକୁ ଛାଣି ଆଣିବା ବା କାଢ଼ି ଆଣିବା ଆଉ ଗୋଟିଏ ଜାଗାକୁ। ଆପଣ ଯଦି ଏଥିରେ ଘିଅ ବାହାର କରିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ କଡ଼େଇକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ତ ଏଥିରେ ବଟରଟା ହିଁ ବାହାର କରିବି, ସେଥିପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍ରେ ଦେଇଦେଲି। ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ପୁରା ଥଣ୍ଡା ପାଣିରେ 2ରୁ 3 ଥର ଧୋଇଦେବା, ତାକି ଯେଉଁ ଏକ୍ସଟ୍ରା କ୍ଷୀର ଦେଖାହେଉଛି ସିଏ ବାହାରିଯିବ। ଏଇଟା ହେଉଛି ଆମ କାହ୍ନାର ଅତି ପ୍ରିୟ ଲହୁଣୀଟା। ଆଉ ସେଥିରେ ଟିକେ ମିଶ୍ରି ନିହାତି ଦରକାର। ତ ମିଶ୍ରି ପାଇଁ ଆମେ କ'ଣ କରିବା ନା, ଏଇ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଏବେ ଆକୁ 2ରୁ 3 ଥର ଧୋଇଦେଲି। ଆପଣଙ୍କ ପାଖରେ ଯଦି ବଡ଼ ଯେଉଁ ଧାଗାବାଲା ମିଶ୍ରି ଅଛି, ସେ ତାକୁ ଆପଣ ହେମଦସ୍ତାରେ କୁଟିକି ସେଥିରେ ଅଳ୍ପ ଟିକେ କେଶର ଆଡ଼୍ କରିକି କୁଟିକି ସେ ବଟରରେ ମିକ୍ସ କରିପାରିବେ। ନାହିଁ ତ ଉପରେ ଯଦି ଏମିତି ଛୋଟ ଛୋଟ ଦାନାବାଲା ମିଶ୍ରି ଥିବ, ଆପଣ ତାକୁ ଏମିତି ଉପରେ ଦେଇପାରିବେ, କାରଣ ସେ ଅଟୋମେଟିକ୍ ବହୁତ କମ୍ ସମୟରେ ସେଥିରେ ମିକ୍ସ ହେଇଯିବ। ତ ଏବେ ଆମେ ବଟର୍ ତ ଆମର ବାହାରିଗଲା, କେବଳ ତା ଉପରେ ମିଶ୍ରି ଦେବାଟା ବାକି ଅଛି। ତ ମିଶ୍ରି ଦେଇଦେବା। ତା ଉପରେ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଆମେ ସେଥିରେ ଟିକେ ପିସ୍ତା ଆଉ କେଶର ମଧ୍ୟ ଆଡ଼୍ କରିଦେବା, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଏଇଟା ହେଲା ଛୋଟ ଦାନାବାଲା ମିଶ୍ରିଟା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଭୋଗ ପାଇଁ କରୁଛନ୍ତି, ତ ଅଳ୍ପ ଟିକିଏ ସରରେ ମଧ୍ୟ ବଟରଟାକୁ ବାହାର କରିକି ସେଥିରେ ମିଶ୍ରି ଗୋଳେଇକି ସେଦିନ ଆପଣ ଭୋଗରେ ତାକୁ ଲଗେଇ ପାରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ବଟର ମିଶ୍ରି ରେଡ଼ି ହେଇଗଲା। ଏବେ ତା ଉପରେ ଟିକେ କେଶର ଆଡ଼୍ କରିଦେବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।